ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଗଲା ରିଲିଫ। ରେଡକ୍ରସ ପକ୍ଷରୁ ଭଦ୍ରକ, କେନ୍ଦ୍ରାପଡ଼ାକୁ ରିଲିଫ ପଠାଯାଇଛି। ଶୁଖିଲା ଖାଦ୍ୟ ସହିତ ମହମବତୀ, ଦିଆସିଲ ମଧ୍ୟ ପଠାଯାଇଛି। ଯେହେତୁ ବହୁ ଗ୍ରାମରେ ବିଦ୍ୟୁତ ନାହିଁ, ଅନ୍ଧାର ଦୂର ଲାଗି ମହମବତୀ ମଧ୍ୟ ପଠାଯାଇଛି। କିଛି ସ୍ୱେଚ୍ଛାସେବୀ ରେଡକ୍ରସରେ କାମ ମଧ୍ୟ କରୁଥିବା ନଜର ଏବଂ ରେଡକ୍ରସ କର୍ତ୍ତୃପକ୍ଷଙ୍କ ସହିତ ଅନୁବନ୍ଧିତ କଲେଜର ଛାତ୍ରଛାତ୍ରୀ, Rotary team, Red Cross alumni ଆଦି ଏହି ରିଲିଫ କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଛନ୍ତି। ପ୍ରଭାବିତଙ୍କ ପାଖରେ ରିଲିଫ ପହଞ୍ଚାଇବା ନେଇ ମଧ୍ୟ ବଡ଼ ପ୍ରକ୍ରିୟା ଆରମ୍ଭ କରିଛି ରେଡକ୍ରସ ଶାଖା ଓଡ଼ିଶା ଭୁବନେଶ୍ୱର। ପୁଣି ଥରେ କହି ରଖୁଛୁ, ବାତ୍ୟା ପ୍ରଭାବିତ ଅଞ୍ଚଳକୁ ରିଲିଫ ସାମଗ୍ରୀ ପଠାଯାଇଛି। ରେଡକ୍ରସ ପକ୍ଷରୁ ଭଦ୍ରକ, କେନ୍ଦ୍ରାପଡ଼ାକୁ ରିଲିଫ ସାମଗ୍ରୀ ମଧ୍ୟ ପଠାଯାଇଛି।
ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ରେଡ଼କ୍ରସ୍ ଗୋଟେ ବଡ଼ ଭୂମିକା ନିର୍ବାହ କରିଥାଏ, କାରଣ ଲୋକଙ୍କୁ ସୁବିଧା ଅସୁବିଧାରେ ସହଯୋଗ କରିବା ପାଇଁ ରେଡ଼କ୍ରସ୍ ଗୋଟେ ବଡ଼ ମାଧ୍ୟମ। ତେଣୁ ସେଥିପାଇଁ ଯେତେବେଳେ ଦାନା ଲ୍ୟାଣ୍ଡଫଲ୍ କରିସାରିଛି ଏବଂ ଲୋକ ବର୍ତ୍ତମାନ ଅଭାବ ଅସୁବିଧାରେ ଗତି କରୁଛନ୍ତି, କାରଣ ଏଥିରେ ମଧ୍ୟ ବ୍ୟାପକ ଭାବରେ ଫସଲ ହାନି ହେଇଛି, କିଛି ଲୋକଙ୍କର ଘର ଭାଙ୍ଗିଛି ଏବଂ କିଛି ଲୋକଙ୍କୁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସ୍ଥଳୀକୁ ମଧ୍ୟ ନିଆଯାଇଛି, ଆଶ୍ରୟସ୍ଥଳୀକୁ। ତେଣୁ ଏ ସଂକ୍ରାନ୍ତରେ ଏଥିପାଇଁ ଗୋଟେ ବଡ଼ ପ୍ରସ୍ତୁତି ଚାଲିଛି, କେମିତି ଲୋକଙ୍କ ପାଖରେ ଯେଉଁଭଳି କରେଣ୍ଟ କଟିଛି ତାଙ୍କୁ ମହମବତୀ, ଏପଟେ ଡିଆସିଲି, ସେପଟେ ଯେଉଁଭଳି ଭାବରେ ଶୁଖିଲା ଖାଦ୍ୟ, ତା ସାଙ୍ଗରେ ମଧ୍ୟ ଲୋକମାନେ ବିସ୍କୁଟ, ତେଣୁ ଅନ୍ୟାନ୍ୟ ପ୍ରକାର ଖାଦ୍ୟ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚେ। ପ୍ରତିକ୍ରିୟା ନେବା। ପ୍ରଥମେ ଯେଉଁମାନେ ପ୍ୟାକିଂ କରୁଛନ୍ତି, ଗୋଟେ ବଡ଼ ମେଜର ରୋଲ୍ ଏମାନଙ୍କର ରହିଛି। ଆଜ୍ଞା, ଜାଣିବା ପାଇଁ ଚାହିଁବେ, ଆପଣମାନଙ୍କର ଗୋଟେ ମେଜର ରୋଲ୍ ଥାଏ ଏଥିରେ, ଯେ କେମିତି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଆଉ ଡିଟେଲ୍ସ କହିବେ ଟିକେ।
ଦେଖନ୍ତୁ, ଆମେମାନେ ଯେଉଁ ପ୍ୟାକିଂ କରୁଛୁ, ଏ ପାଖାପାଖି 5000ର ପ୍ୟାକିଂ ହେବ, ଯେଉଁଟାକି ଟାର୍ଗେଟ୍ ରଖାହେଇଛି ମିନିମମ୍ ଏବେ 5000। ଆପଣମାନେ ତ ଦେଖୁଛନ୍ତି, ଚୁଡ଼ା ରହୁଛି ଆପଣଙ୍କର, ଚିନି, ବିସ୍କିଟ୍ ଆଉ ଆପଣଙ୍କର କ୍ୟାଣ୍ଡେଲ୍, ଛତୁଆ, ମ୍ୟାଚ୍ ବକ୍ସ, ଯେଉଁଟାକି ଗୋଟେ ଲୋକ ପାଇଁ ନିତ୍ୟାନ୍ତ ଜରୁରୀ। ଗୋଟେ ଲୋକ ଯେତେବେଳେ ଖାଇବାକୁ ଚାହିଁବ, କିଛି ନଥିଲେ ଏତିକି ମିନିମମ୍ ଶୁଖିଲା ଖାଦ୍ୟ ହେଲେ ସେ ଚଳିପାରିବ। ଆମେ ମିନିମମ୍ ଗୋଟେ ଜିନିଷ ଯେତିକି ଦରକାର ସେତିକି ଜିନିଷ ଆମେ ଏବେ ଆମ ରେଡ଼କ୍ରସ୍ ସୋସାଇଟି ତରଫରୁ, ଇଣ୍ଡିଆନ୍ ରେଡ଼କ୍ରସ୍ ତରଫରୁ ଆମେ ଯୋଗାଇ ଦେବାକୁ ଚେଷ୍ଟା କରୁଛୁ।
ଦୁଇଟି ଟ୍ରକ୍ ପଳେଇଲାଣି ଫିଲ୍ଡକୁ, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଯାଇଛି। ଏବେ ଚାଲିଛି ପ୍ରସ୍ତୁତି, ଆଉ 2500 ପାଖାପାଖି।
ବର୍ତ୍ତମାନ ତ ବର୍ଷା ଚାଲିଛି, ଏବେ ରାତି 6ଟା 6:30 ହେଲାଣି। ଆମେ ନିଶ୍ଚୟ ଚାନ୍ଦବାଲି ବ୍ଲକର ବିଜୟନଗରମ ଯେଉଁଠିକି ବାତ୍ୟା ଲ୍ୟାଣ୍ଡଫଲ୍ କରିଛି, ସେଠି ଲୋକମାନଙ୍କର ଅବସ୍ଥା ବହୁତ ଇଏ। ସେମାନେ କୁକିଂ ଫୁଡ଼୍ ଖାଇବେ ନା, ରନ୍ଧା ଖାଦ୍ୟ ପାଉନାହାନ୍ତି, ପାଇବେନି। ତେଣୁ ଶୁଖିଲା ଖାଦ୍ୟ ତାଙ୍କର ନିର୍ଭର କରୁଛି। ତେଣୁ ଆମେ ଚାହୁଁଛୁ ଯେତେ ଶୀଘ୍ର ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ଦେବୁ, କାହିଁକିନା ତାଙ୍କ ଭିତରେ କିଏ ରୋଗୀ ଥିବ, କିଏ ଛୋଟ ଛୁଆ ଥିବ, ସେମାନେ ଶୁଖିଲା ଖାଦ୍ୟ ହିଁ ଖାଇବେ।
ଆକ୍ଚୁଆଲି ଏ ପ୍ୟାକେଟ୍ରେ ଅଛି ଚୁଡ଼ା ଦିଆଯାଉଛି, ତା ଦେହରେ ବିସ୍କୁଟ ପ୍ୟାକେଟ୍ ରହୁଛି, ଆଉ ତା ଦେହରେ ରହୁଛି ଦିଆସିଲି, ମହମବତୀ, ଯେଉଁଟା ନିହାତି ଦରକାର, କାରଣ ସେମାନେ ନିଜ ଘରୁ ଯାଇକି ଗୋଟେ ଆଶ୍ରୟସ୍ଥଳୀରେ ଥିବେ, ତ ନିହାତି ଯେଉଁଗୁଡ଼ା ଦରକାର ସେଗୁଡ଼ାକୁ ଦିଆଯାଉଛି।
ସେବା କାର୍ଯ୍ୟ ବର୍ତ୍ତମାନ ଯେପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗର ଇଏ ପହଞ୍ଚି ପାରିନି, ସେ ପର୍ଯ୍ୟନ୍ତ ଆମେ ପୁରା ସେବା ଜାରି ରଖିବୁ। 23 ତାରିଖରୁ ଏ ସେବା ପୁରା କଣ୍ଟିନ୍ୟୁ ବର୍ତ୍ତମାନ ଜାରି ଚାଲିଛି। ବର୍ତ୍ତମାନ 5000 ଉର୍ଦ୍ଧ୍ୱ ପ୍ୟାକେଟ୍ ଲୋକଙ୍କ ପାଖରେ ପହଞ୍ଚିଯାଇଛି। ଆଉ କେନ୍ଦ୍ରାପଡ଼ା ଧର୍ମରେ ପ୍ରଥମ ଫେଜ୍ରେ ଆମର ଗାଡ଼ି ମଧ୍ୟ ବାହାରିକି ପହଞ୍ଚିଯାଇଛି।
ରେଡ଼କ୍ରସ୍ ଗୋଟିଏ ସଂସ୍ଥା, ଆପଣମାନେ ଜାଣନ୍ତି, ଏ ବିଶ୍ୱସ୍ତରୀୟ, ଆନ୍ତର୍ଜାତୀୟ ସ୍ତରୀୟ ଏବଂ ଏଠି ସାନ ବଡ଼ର ଭେଦଭାବ ନାହିଁ, ସମସ୍ତେ କାମ କରନ୍ତି। ଯେତେବେଳେ କୌଣସି ଗୋଟେ ଚ୍ୟାଲେଞ୍ଜ ଆସେ, ବିପର୍ଯ୍ୟୟ ଆସେ, ସେତେବେଳେ ରେଡ଼କ୍ରସ୍ ପ୍ରଥମେ ଆସନ୍ତି କାମ କରିବା ପାଇଁକି। ଆଉ ଏଇ କାମରେ ଆପଣ ଆଶ୍ଚର୍ଯ୍ୟ ହେବେ, କାହାକୁ କେହି ଡାକିବାକୁ ପଡ଼େନି, ସମସ୍ତେ ଆସନ୍ତି। ଆପଣ ଦେଖୁଛନ୍ତି ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଆସନ୍ତି।
ସ୍ୱତଃସ୍ଫୂର୍ତ୍ତ ଆସନ୍ତି।
ସବୁ ଅର୍ଗାନାଇଜେସନ୍ ଏଠି ଗୋଟିଏ ହାତ ହେଇଯାଆନ୍ତି, ସମସ୍ତେ ହାତ ଯୋଡ଼ନ୍ତି।
ଏଇଟା ତ ଆମେ କଣ୍ଟିନ୍ୟୁ କରିବୁ। ଏବେ 5000 ପ୍ୟାକ୍ ପାଇଁ, ମାନେ ଇନିସିଆଲି ଆମେ ସେଇଟା 5000 ପ୍ୟାକ୍ ହିଁ କରୁଛୁ। ତାପରେ ରିକ୍ୱାରମେଣ୍ଟ ଦେଖିକି ଆମେ ତାପରେ ସେଇଟା ଏବେ 2-4 ଦିନ, 5 ଦିନ ପୁରା କଣ୍ଟିନ୍ୟୁସଲି ଆମର ପ୍ୟାକିଂ ପ୍ରୋସେସ୍ ଚାଲିବ।
କେଉଁ କେଉଁ ଜାଗାକୁ ସବୁ ଯିବା ପାଇଁ ଏବେ ଚାଲିଛି?
ଆମର କେନ୍ଦ୍ରାପଡ଼ା, ଭଦ୍ରକ ବେସିକାଲି, ଆଉ ବାଲେଶ୍ୱର, ଯଦି ସେପଟୁ ଆମର କିଛି ଆସେ, ହଁ, ଜିଲ୍ଲାବାରୀ ନିଡ୍ କିଛି ଥାଏ ଲୋକମାନଙ୍କର, ତ ସେଇ ଅନୁସାରେ ଆମେ କରିବୁ।
ଜିଲ୍ଲାବାରୀ? ଆଉ ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏବେ ଇନିସିଆଲ ଷ୍ଟେଜ୍ରେ ଲୋକଙ୍କର ଯାହା ଆବଶ୍ୟକତା ରହିଛି ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବ, ତେଣୁ ସେ ନେଇକି ମଧ୍ୟ ବଡ଼ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ପରେ ଭଦ୍ରକରେ ଜଳବନ୍ଦୀ ସମସ୍ୟା। ପାଣି ଘେରରେ ଏକାଧିକ ପରିବାର ଏବେ ରହି।